ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ମିଷ୍ଟର ମେଘନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମେଘନାଥକୁ। ସାଙ୍ଗମାନେ, ଆମେ 2500 ପ୍ଲସ୍ ଓଡ଼ିଆ ଜିକେ ପ୍ରଶ୍ନ ସିରିଜ୍ ଷ୍ଟାର୍ଟ କରିଛନ୍ତି, ଯେଉଁଟାରେ କି ଆମେ ପ୍ରତ୍ୟେକ ଦିନ 30ଟି ଲେଖାଏଁ କ୍ୱେଶ୍ଚନ୍ ସଲ୍ଭ କରିବା। ସାଙ୍ଗମାନେ, ଏଟା ଆମର ଓଡ଼ିଶା ପୋଲିସ ଏବଂ ଆମର ରେଲୱେ ଗ୍ରୁପ୍ ଡି ଏବଂ ଆମର SSC MTS ପାଇଁ ଏଟା ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଆମର ଯେଉଁ ଓଡ଼ିଶା ପୋଲିସ କନେଷ୍ଟବଳ ବାହାରିଛି କମ୍ୟୁନିକେସନ୍ ପଦବୀ ପାଇଁ, ତା ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ। ଆଉ ସାଙ୍ଗମାନେ, ଏଟା ଆମର ଯେଉଁ RI ବାହାରିଛି, ତା ପାଇଁ ମଧ୍ୟ ଏଟା ଇମ୍ପୋର୍ଟାଣ୍ଟ। କହିତେ ଗଲେ ସାଙ୍ଗମାନେ, ଆମର ଯେତିକି ଏକ୍ଜାମରେ ଆମର ଓଡ଼ିଆ ଜିକେ ବା ଇଂଲିଶ ଜିକେ ପଚରାଯାଉଥିବ, ଏଟା ସେଇ ଏକ୍ଜାମ ପାଇଁ ଏଟା ଇମ୍ପୋର୍ଟାଣ୍ଟ। ସାଙ୍ଗମାନେ, ଆମେ ଯେଉଁ ଏଇ କ୍ୱେଶ୍ଚନ୍ ଗୁଡ଼ା କରିବା, ଏଟା ଆମର ଇଂଲିଶ ଲାଙ୍ଗୁଏଜ୍ ଏବଂ ଓଡ଼ିଆ ଲାଙ୍ଗୁଏଜରେ ଏଟା ମିଳିବ। ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା। ଆମର ପ୍ରଥମ କ୍ୱେଶ୍ଚନ୍ଟି ହେଲା, Which of the given vitamins is responsible for blood clotting? ସାଙ୍ଗମାନେ, ଆମର ରକ୍ତ ଜମାଟ ବାନ୍ଧିବା ପାଇଁ ଦିଆଯାଇଥିବା ଭିଟାମିନ୍ ମଧ୍ୟରୁ କେଉଁଟା ଦାୟୀ? ସାଙ୍ଗମାନେ, ଆପଣମାନେ ଦେଖିଥିବେ, ଆପଣଙ୍କର ଯେତେବେଳେ ହାତ ହଉ ଗୋଡ଼ ହଉ ଯେତେବେଳେ କଟିଯାଏ ସାଙ୍ଗମାନେ, ସେ କିଛି ସମୟ ପରେ ସେ ଯେଉଁ ରକ୍ତ ଗୁଡ଼ା ମୁଣ୍ଡା ମୁଣ୍ଡା ହୋଇଯାଇଥାଏ। ସାଙ୍ଗମାନେ, ସେ ଯେଉଁ ମୁଣ୍ଡା ମୁଣ୍ଡା ହେଇଯିବାକୁ ଆମେ ତାକୁ ଇଂଲିଶରେ ବ୍ଲଡ଼ କ୍ଲଟିଂ ବୋଲି କହିଥାନ୍ତି। ସାଙ୍ଗମାନେ, ସେ ଯେଉଁ ରକ୍ତଟି ମୁଣ୍ଡା ମୁଣ୍ଡା କେଉଁ ଭିଟାମିନ୍ ପାଇଁ ହୋଇଥାଏ? ସାଙ୍ଗମାନେ, ଏଟା ହେଉଛି ଆମ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ଭିଟାମିନ୍ କେ। ଏଇ ଯେଉଁ ଭିଟାମିନ୍ କେ ପାଇଁ ଆମର ଯେଉଁ ବ୍ଲଡ଼ଟି ମୁଣ୍ଡା ମୁଣ୍ଡା ହେଇଯାଇଥାଏ। ସାଙ୍ଗମାନେ, ଆମର ଧର ଏଇ ଯେଉଁ ଭିଟାମିନ୍ କେଟି ଧର ଆମ ବଡ଼ିରେ ନ ରହିବ, ତାହେଲେ ଆମ ବଡ଼ିରେ ଯେତେବେଳେ କଟିଯିବ, ତାହେଲେ ଆମ ବଡ଼ିର ବ୍ଲଡ଼ ସବୁ ମାନେ ବୋହି ଚାଲିଥିବ। ଏଇ ଭିଟାମିନ୍ କେ ଯୋଗୁଁ ଆମର ଯେଉଁ ବ୍ଲଡ଼ଟି ଏଟା କ୍ଲଟିଂ ହେଇଯାଉଛି, ମାନେ ସେଟା ଜମାଟ ବାନ୍ଧି ନେଉଛି, ଯେଉଁଥିପାଇଁ କି ଆମ ଦେହରେ ଆଉ ବ୍ଲଡ଼ ଏତେ ଯାଉନି। କିଛି ସମୟ ପରେ ଆମ ବ୍ଲଡ଼ଟା ବନ୍ଦ ହେଇଯାଉଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନଟି। What is the pH value of the human body? ସାଙ୍ଗମାନେ, ଆମର ଯେଉଁ ମାନବ ଶରୀରର pH value କେତେ? ସାଙ୍ଗମାନେ, ଏଠି ଆମର ଚାରୋଟି ଅପସନ୍ ଦିଆଯାଇଛି। ପ୍ରଥମ ଅପସନ୍ଟି ଦେଖନ୍ତୁ, 9.2 ପାଖରୁ 9.8 ପର୍ଯ୍ୟନ୍ତ ଏବଂ ସେକେଣ୍ଡ ଅପସନ୍ଟି ଆମର 7 ପାଖରୁ 7.8 ପର୍ଯ୍ୟନ୍ତ ଏବଂ ଥାର୍ଡ଼ ଅପସନ୍ଟି 6.1 ପାଖରୁ 6.3 ପର୍ଯ୍ୟନ୍ତ ଏବଂ ଫୋର୍ଥ ଅପସନ୍ଟି ଆମର 5.4 ପାଖରୁ 5.6 ପର୍ଯ୍ୟନ୍ତ। ସାଙ୍ଗମାନେ, ଏଇ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ୟା ଭିତରୁ ଆମ କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ 7.0 ପାଖରୁ ଏଇଟା 7.8 ପର୍ଯ୍ୟନ୍ତ ଆମର ଯେଉଁ ମଣିଷର ମାନେ ତା ବଡ଼ିର pH ଭ୍ୟାଲୁଟା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନଟି। Election to panchayat in state are regulated by? ସାଙ୍ଗମାନେ, ଆମର ଯେଉଁ ରାଜ୍ୟରେ ଯେଉଁ ପଞ୍ଚାୟତ ଚୟନ କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ସାଙ୍ଗମାନେ, ଏଠି ଆମର ଚାରୋଟି ଅପସନ୍ ଦିଆଯାଇଛି। ଏଠି ଆମର ପ୍ରଥମ ଅପସନ୍ଟି ଅଛି ଗ୍ରାମ ପଞ୍ଚାୟତ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ସେକେଣ୍ଡ ଅପସନ୍ଟି ଅଛି ନଗର ନିଗମ ଦ୍ୱାରା ମାନେ ନିୟନ୍ତ୍ରିତ ହୋଇଥାଏ। ଥାର୍ଡ଼ ଅପସନ୍ଟି ହେଲା ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା ଏଟା ହେଉଛି ନିୟନ୍ତ୍ରିତ ହୋଇଥାଏ ଏବଂ ଫୋର୍ଥ ଅପସନ୍ ହେଲା ଷ୍ଟେଟ୍ ଇଲେକ୍ସନ୍ କମିଶନ ଦ୍ୱାରା ଏଟା ନିୟନ୍ତ୍ରିତ ହୋଇଥାଏ। ସାଙ୍ଗମାନେ, ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆମ କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ଗ୍ରାମ ପଞ୍ଚାୟତ ଯେଉଁ ଇଲେକ୍ସନଟି, ସେଟା ଆମର ଷ୍ଟେଟ୍ ଇଲେକ୍ସନ୍ କମିଶନ ଦ୍ୱାରା ଏଟା ହେଉଛି ମାନେ ନିୟନ୍ତ୍ରିତ ହୋଇଥାଏ। ସାଙ୍ଗମାନେ, ଆମର ଯେଉଁ ଏଇ ଯେଉଁ ଆମର ଗ୍ରାମ ପଞ୍ଚାୟତ ଇଲେକ୍ସନଟା, ତାକୁ ଆମ ଇଲେକ୍ସନ୍ କମିଶନ ଯେଉଁ ଆମ ଇଣ୍ଡିଆ ସେ କରିନଥାଏ। କାରଣ ଆମର ଯେଉଁ ଏଇ ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ଇଏ କ'ଣ କରିଥାଏ ନା, ଇଏଟା ଆମର ହେଉଛି ସିଏ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ସିଏ ଆମର ଯେଉଁ ମୁଖ୍ୟମନ୍ତ୍ରୀ ବାଛିବା ପାଇଁ ଯେଉଁ ଇଲେକ୍ସନଟା ସେଟା କରିଥାଏ ଏବଂ ଆମର ଯେଉଁ ପ୍ରଧାନମନ୍ତ୍ରୀ ବାଛିବା ପାଇଁ ଯେଉଁ ଇଲେକ୍ସନ୍ କରିଥାଏ ଏବଂ ଆମର ଯେଉଁ MP MLA ବାଛିବା ପାଇଁ ଯେଉଁ ଇଲେକ୍ସନଟି ତାଙ୍କର ହୁଏ, ସେଇ ଇଲେକ୍ସନଟିକୁ ଆମର ଯେଉଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଦ୍ୱାରା, ମାନେ ଯେଉଁ ଭାରତର ନିର୍ବାଚନ ଆୟୋଗ, ତାହା ସେମାନେ ହେଉଛି ସେଇଟାକୁ ବୁଝିଥାନ୍ତି। କିନ୍ତୁ ଆମର ଯେଉଁ ଆମର ଇଲେକ୍ସନ୍ ଯେଉଁ ପଞ୍ଚାୟତର ଯେଉଁ ଇଲେକ୍ସନଟା ହୁଏ, ସେଟା ହେଉଛି ଆମର ଏ ଯେଉଁ ଭାରତୀୟ ନିର୍ବାଚନ ଆୟୋଗ ବୁଝିନଥାଏ। ସାଙ୍ଗମାନେ, ଏଇ ଯେଉଁ ପଞ୍ଚାୟତ ଇଲେକ୍ସନଟା ଇଏ ଆମର ଯେଉଁ ଷ୍ଟେଟ୍, ମାନେ ଷ୍ଟେଟ୍ ଇଲେକ୍ସନ୍ କମିଶନ ବା ରାଜ୍ୟ ନିର୍ବାଚନ ଆୟୋଗ ବୁଝିଥାନ୍ତି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Which of the given device is used for counting blood cells? ସାଙ୍ଗମାନେ, ଆମେ ଦେଖନ୍ତୁ, ଆମ ଯେଉଁ ରକ୍ତ କଣିକା ଗଣନା ପାଇଁ ଦିଆଯାଇଥିବା ଉପକରଣ ଗୁଡ଼ିକ ମଧ୍ୟରୁ କେଉଁଟି ବ୍ୟବହାର କରାଯାଏ, ମାନେ କେଉଁଟା ବ୍ୟବହାର ହୋଇଥାଏ? ସାଙ୍ଗମାନେ, ଆମର ଯେଉଁ ବ୍ଲଡ଼ର ସେଲ୍କୁ ମାନେ କାଉଣ୍ଟ କରିବା ପାଇଁ ଆମର କେଉଁ ଡିଭାଇସଟି ୟୁଜ୍ କରିଥାନ୍ତି? ସାଙ୍ଗମାନେ ଦେଖନ୍ତୁ, ଏଠି ଚାରୋଟି ଅପସନ୍ ଦିଆଯାଇଛି, ୟା ଭିତରୁ କରେକ୍ଟ ଆନ୍ସର୍ଟି କୁହନ୍ତୁ। ସାଙ୍ଗମାନେ, ଏଠି ଦେଖନ୍ତୁ, ପ୍ରଥମ ଅପସନ୍ଟି ଅଛି ହେମୋଲାଇଥୋମିଟର, ସେକେଣ୍ଡ ଅପସନ୍ଟି ଅଛି ସ୍ପାଇସୋମିଟର ଏବଂ ଥାର୍ଡ଼ ଅପସନ୍ଟି ଅଛି କ'ଣ ଏଟା ହେମୋସାଇଟୋମିଟର ଏବଂ ଫୋର୍ଥ ଅପସନ୍ଟି ଅଛି ହାମୋସାଇଟୋମିଟର। ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆମର ଯେଉଁ କରେକ୍ଟ ଆନ୍ସର୍ଟି, ମାନେ ଆମର ଯେଉଁ ଡିଭାଇସ୍ ଦ୍ୱାରା ଆମର ବ୍ଲଡ଼ର ତା ହେଉଛି ସେଲ୍କୁ ଗଣାଯାଇଥାଏ, ସେଟା ହେଉଛି ଆମର ହେମୋସାଇଟୋମିଟର। ସାଙ୍ଗମାନେ, ଏଇ ଯେଉଁ ହେମୋସାଇଟୋମିଟର ଦ୍ୱାରା ଆମର ଯେଉଁ ବ୍ଲଡ଼ରେ ଥିବା ଯେଉଁ ସେଲ୍କୁ କାଉଣ୍ଟ କରାଯାଇଥାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, which of the given industries use limestone are sorry limestone as a raw material? ମାନେ ସାଙ୍ଗମାନେ, ଆମର ଯେଉଁ ଏ ଯେଉଁ ଲାଇମଷ୍ଟୋନ୍ ମାନେ ଚୁନା ପଥରକୁ କେଉଁ ମାନେ କେଉଁ ଇଣ୍ଡଷ୍ଟ୍ରି ତାକୁ ମାନେ ର ମେଟେରିଆଲ୍ ଭାବେ ୟୁଜ୍ କରିଥାଏ? ର ମେଟେରିଆଲ୍ ମାନେ ଆମର ଯେଉଁ ମାନେ ଏମିତି ଯେମିତି ଆମେ ଧର ସପୋଜ୍ ଇଟା କଲା ବେଳକୁ ଆମର ଯେମିତି ବାଲି, ଆମେ ଯେଉଁ ବାଲିଆ ମାଟି ଆବଶ୍ୟକ ହେଉଛି, ସେ ଯେଉଁ ବାଲିଆ ମାଟିଟିକୁ ଆମେ ର ମେଟେରିଆଲ୍ କହିଥାନ୍ତି। ସାଙ୍ଗମାନେ, ସେଇଭଳି ଆମର ଯେଉଁ କେଉଁ ଇଣ୍ଡଷ୍ଟ୍ରିରେ ଆମର ଲାଇମ୍ ଷ୍ଟୋନ୍କୁ ମାନେ ର ମେଟେରିଆଲ୍ ଭାବେ ୟୁଜ୍ କରାଯାଇଥାଏ? ସାଙ୍ଗମାନେ ଦେଖନ୍ତୁ, ଏଠି ଓଡ଼ିଆରେ ବି ଲେଖାଯାଇଛି, ଦିଆଯାଇଥିବା ଶିଳ୍ପ ଗୁଡ଼ିକ ମଧ୍ୟରୁ କେଉଁଠି କଞ୍ଚାମାଲ ଭାବରେ ଚୂନ ପଥରକୁ ବ୍ୟବହାର କରାଯାଇଥାଏ? ସାଙ୍ଗମାନେ ଦେଖନ୍ତୁ, ଏଠି ଚାରୋଟି ଅପସନ୍ ଅଛି। ପ୍ରଥମ ଅପସନ୍ ହେଲା କାଗଜ ଇଣ୍ଡଷ୍ଟ୍ରି ବ୍ୟବହାର କରିଥାଏ ଲାଇମ୍ ଷ୍ଟୋନ୍କୁ। ସେକେଣ୍ଡରେ ଅଛି ଆମର ସିମେଣ୍ଟ ଇଣ୍ଡଷ୍ଟ୍ରି ଲାଇମ୍ ଷ୍ଟୋନ୍କୁ ର ମେଟେରିଆଲ୍ ଭାବେ ୟୁଜ୍ କରିଥାଏ। ଥାର୍ଡ଼ ଅପସନ୍ଟି ଅଛି ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ଏବଂ ଫୋର୍ଥ ଅପସନ୍ରେ ଅଛି ଆମର ଲେଦର ଇଣ୍ଡଷ୍ଟ୍ରି ବା ଚମଡ଼ା ଇଣ୍ଡଷ୍ଟ୍ରି। ସାଙ୍ଗମାନେ, ଏଇ ଚାରୋଟି ଅପସନ୍ ଭିତରୁ କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ସିମେଣ୍ଟ ଇଣ୍ଡଷ୍ଟ୍ରି, ସିଏ ଆମର ଯେଉଁ ଚୂନ ପଥରକୁ ସିଏ ହେଉଛି ଆମର ର ମେଟେରିଆଲ୍ ଭାବେ ଉପକରଣ କରିଥାଏ, ମାନେ କଞ୍ଚା ପଥର ଭାବେ, ଯେଉଁ ଆମର କଞ୍ଚାମାଲ ଭାବେ ସେ ଆଉ ଚୂନ ମାନେ ଯେଉଁ ଆମର ସିମେଣ୍ଟ ଇଣ୍ଡଷ୍ଟ୍ରି ବ୍ୟବହାର କରିଥାଏ। ସେଥିପାଇଁ ଆମ କରେକ୍ଟ ଆନ୍ସର୍ଟି ହେଲା ସିମେଣ୍ଟ। ଚାଲନ୍ତୁ ସାଙ୍ଗ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, salt is obtained from sea water through which process? ସାଙ୍ଗମାନେ ଦେଖନ୍ତୁ, ସମୁଦ୍ର ଜଳରୁ ଲୁଣ ଉତ୍ପାଦନ କରିବା ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ସାଙ୍ଗମାନେ, ଆମ ଯେଉଁ ସମୁଦ୍ର ଜଳରୁ ଯେଉଁ ଲୁଣକୁ ଆମେ ମାରୁଛନ୍ତି, ତାକୁ କୁହନ୍ତି ଯେଉଁ, ସାଙ୍ଗମାନେ, ସେ ଯେଉଁ ଲୁଣ ମାରିବାକୁ ଆମେ ସେ ଯେଉଁ ପ୍ରୋସେସଟାକୁ ମାନେ ସେଇ ଯେଉଁ ତାକୁ ଆମେ କ'ଣ କହିଥାନ୍ତି? ସାଙ୍ଗମାନେ, ସେ ଯେଉଁ ଆମେ ଯେଉଁ ସମୁଦ୍ର ଜଳରୁ ଆମେ ଯେଉଁ ଲୁଣ ଉତ୍ପାଦନ କରନ୍ତି, ସେଇ ଟୋଟାଲି ଯେଉଁ ଯେତିକି ମାନେ ଫାଷ୍ଟରୁ ଲାଷ୍ଟ ଯେଉଁ ପ୍ରୋସେସଟାକୁ ଆମେ ତାକୁ କ'ଣ କୁହନ୍ତି? ଆନ୍ସର୍ଟା କୁହନ୍ତୁ। ସାଙ୍ଗମାନେ ଦେଖନ୍ତୁ, ସେ ଏଠି ଚାରୋଟି ଅପସନ୍ ଦିଆଯାଇଛି। ପ୍ରଥମ ଅପସନ୍ଟି ହେଲା ଆମେ ତାକୁ ଆବଜର୍ପସନ୍ କହିଥାନ୍ତି ଏବଂ ସେକେଣ୍ଡ ଅପସନ୍ଟି ହେଲା ଏଭାପୋରେସନ୍ କହିଥାନ୍ତି, ଥାର୍ଡ଼ ଅପସନ୍ଟି ହେଲା ଆମର ସବ୍ଲିମେସନ୍ କହିଥାନ୍ତି ଏବଂ ଫୋର୍ଥ ଅପସନ୍ଟି ହେଲା ଆମର ଅବଜର୍ପସନ୍ କହିଥାନ୍ତି। ଏଇଟା ଆଡ଼ଜର୍ପସନ୍। ସାଙ୍ଗମାନେ, ଏଇଟା ହେଉଛି ଆଡ଼ଜର୍ପସନ୍, ଏଇଟା ହେଉଛି ଅବଜର୍ପସନ୍। ସାଙ୍ଗମାନେ, ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆମର କରେକ୍ଟ ଆନ୍ସର୍ଟି କୁହନ୍ତୁ। ସାଙ୍ଗମାନେ, ଆମର ଯେଉଁ ଲୁଣ ପାଣିରୁ ମାନେ ପାଣିରୁ ଯେଉଁ ଆମ ସମୁଦ୍ର ପାଣିରୁ ଯେଉଁ ଲୁଣ ମାରିବା ପ୍ରକ୍ରିୟାଟାକୁ, ମାନେ ଯେଉଁ ଲୁଣ ମାରନ୍ତି ମାନେ ଅବଟେନ୍ କରନ୍ତି, ମାନେ ସେ ଯେଉଁ ପାଣି ଦ୍ୱାରା କେମିତି କ'ଣ କରିକି ସେ ଯେଉଁ ଲୁଣ ବାହାର କରନ୍ତି, ସେଇ ଯେଉଁ ପ୍ରୋସେସଟାକୁ ଆମେ ଇଭାପୋରେସନ୍ କହିଥାନ୍ତି। ଇଭାପୋରେସନ୍ ଦ୍ୱାରା ଆମେ ଯେଉଁ ଲୁଣ ସମୁଦ୍ର ପାଣିରୁ ପାଇଥାନ୍ତି। ସାଙ୍ଗମାନେ, ଯେତେବେଳେ ଆମେ ସମୁଦ୍ର ପାଣିଟିକୁ ଆମେ ଗରମ କରିଦିଅନ୍ତି, ସାଙ୍ଗମାନେ ଦେଖିଥିବେ ସେତେବେଳେ ମାନେ ବାଷ୍ପ ହେଇକି ସେଟା ପାଣିଟା ମାନେ ସାଙ୍ଗମାନେ ଦେଖିଥିବେ ଆପଣମାନେ, ସମୁଦ୍ର କୂଳରେ ଯେତେବେଳେ ଲୁଣ ମରାଯାଏ, କ'ଣ କରନ୍ତି ନା ବନ୍ଧ ବାନ୍ଧି ଦେଇକି ସେ ଯେଉଁ ପାଣିଟାକୁ ଷ୍ଟକ୍ କରି ରଖନ୍ତି। ତାପରେ କ'ଣ ହୁଏ ନା ସାଙ୍ଗମାନେ, ଯେତେବେଳେ ଖରା ପଡ଼େ, ସେ ପାଣିଟା ବାଷ୍ପ ହେଇକି ଉପରକୁ ଉଠିଯାଏ ଏବଂ ସେ ଯେଉଁ ଲୁଣଟି ତଳେ ରହିଯାଏ। ସାଙ୍ଗମାନେ, ସେ ଯେଉଁ ପ୍ରୋସେସଟାକୁ ଆମେ ଇଭାପୋରେସନ୍ କହିଥାନ୍ତି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, who among the following nations is not a member of BRICS? ସାଙ୍ଗମାନେ, ଆମର ଯେଉଁ ବ୍ରିକ୍ସର ମେମ୍ବର କିଏ ନୁହେଁ? ମାନେ କେଉଁ ଯେଉଁ କଣ୍ଟ୍ରି, ଚାରୋଟି କଣ୍ଟ୍ରି ଦିଆଯାଇଛି, କଣ୍ଟ୍ରିମାନଙ୍କ ମଧ୍ୟରୁ ଏ ବ୍ରିକ୍ସର ମେମ୍ବର କେଉଁ କଣ୍ଟ୍ରିଟି ନୁହେଁ? ଚାଲନ୍ତୁ ସାଙ୍ଗମାନେ, ଜାଣିବା। ସାଙ୍ଗମାନେ, ଏଠି ଆମ ଚାରି ଅପସନ୍ରେ ଅଛି ଭାରତ ଆମ ବ୍ରିକ୍ସର ସଦସ୍ୟ ନୁହେଁ କି ଆମ ସେକେଣ୍ଡ ଅପସନ୍ରେ ଅଛି ଆମ ଚାଇନା ବ୍ରିକ୍ସର ସଦସ୍ୟ ନୁହେଁ ଏବଂ ଫୋର୍ଥରେ ଅଛି ଆମ ରୁଷିଆ ବ୍ରିକ୍ସର ସଦସ୍ୟ ନୁହେଁ ଏବଂ ଆମର ଏଠି ଅଛି ଜାପାନ ବ୍ରିକ୍ସର ସଦସ୍ୟ ନୁହେଁ। ସାଙ୍ଗମାନେ, ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆମର ଯେଉଁ କରେକ୍ଟ ଆନ୍ସର୍ଟି ହେଲା କିଏ ବ୍ରିକ୍ସର ସଦସ୍ୟ ନୁହେଁ? ସାଙ୍ଗମାନେ ଦେଖନ୍ତୁ, ଏଠି କରେକ୍ଟ ଆନ୍ସର୍ଟି ହେଲା ଆମ ଜାପାନ ହେଉଛି ଆମ ବ୍ରିକ୍ସର ସଦସ୍ୟ ନୁହେଁ। ସାଙ୍ଗମାନେ, ଏଇ ଯେଉଁ ବ୍ରିକ୍ସର ଫୁଲ୍ ଫର୍ମ କ'ଣ ଆପଣମାନେ ଜାଣିଛନ୍ତି? ବ୍ରିକ୍ସର ଫୁଲ୍ ଫର୍ମ ହେଉଛି, ବି ହେଉଛି ଆମର ହେଉଛି କ'ଣ ସେଟା, ବି ହେଉଛି ବ୍ରାଜିଲ, ଆର୍ ହେଉଛି ରଷିଆ, I ହେଉଛି ଇଣ୍ଡିଆ, ସି ହେଉଛି ଚାଇନା ଏବଂ ଏସ୍ ହେଉଛି ସାଉଥ ଆଫ୍ରିକା। ସାଙ୍ଗମାନେ, ୟା ଭିତରେ ଦେଖନ୍ତୁ, ବ୍ରିକ୍ସ ମାନେ ଏଇ ଯେଉଁ ପାଞ୍ଚଟି କଣ୍ଟ୍ରିକୁ ନେଇକି ବ୍ରିକ୍ସ କୁହାଯାଏ। ସାଙ୍ଗମାନେ, ଏଇ ଯେଉଁ ପାଞ୍ଚଟି କଣ୍ଟ୍ରି ଭିତରୁ ୟା ଭିତରେ ଦେଖନ୍ତୁ ଜାପାନ ନାହିଁ। ସେଥିପାଇଁ ଏଇ କ୍ୱେଶ୍ଚନରେ ଆମର କରେକ୍ଟ ଆନ୍ସର୍ଟି ହେଲା ଜାପାନ ହେଉଛି ଆମ ବ୍ରିକ୍ସର ସଦସ୍ୟ ନୁହେଁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, which of the given vitamins is a water soluble vitamin? ସାଙ୍ଗମାନେ, ଦିଆଯାଇଥିବା ଭିଟାମିନ୍ ମଧ୍ୟରୁ କେଉଁଟି ଜଳରେ ଦ୍ରବୀଭୂତ ଭିଟାମିନ୍? ସାଙ୍ଗମାନେ, ଏ କ୍ୱେଶ୍ଚନର ଆନ୍ସର୍ କୁହନ୍ତୁ। ଏଠି ଆମର ଚାରୋଟି ଅପସନ୍ ଦିଆଯାଇଛି।
ସାଙ୍ଗମାନେ, ଏଇ ଯେଉଁ କ୍ୱେଶ୍ଚନ୍ର ମାନେ ହେଉଛି ଆମ ସାଙ୍ଗମାନେ, ଆମ ଯେଉଁ ଯେତିକି ପ୍ରକାର ଆମେ ଭିଟାମିନ୍ ଖାଉଛନ୍ତି, ସେ ଭିଟାମିନ୍ ମଧ୍ୟରୁ କେଉଁ ଭିଟାମିନ୍ଟି ଆମର ଜଳରେ ସେଟା ହେଉଛି ମାନେ ମେଲ୍ଟ ହୋଇଯାଇଥାଏ? କାରଣ ଜଳରେ ଏଇଟା ମେଲ୍ଟ ନ ହେବ, ତାହେଲେ ହେଉଛି ଏଟା ଯେଉଁ ମାନେ ଯେଉଁ ଭିଟାମିନ୍ଟି ଜଳ ଦ୍ୱାରା ଜଳରେ ମେଲ୍ଟ ନ ହୁଏ, ସେ ଭିଟାମିନ୍ଟି ଆମ ବଡ଼ିରେ ରହିଥାଏ। କିନ୍ତୁ ଯେଉଁ ଭିଟାମିନ୍ଟି ଆମ ଜଳରେ ମେଲ୍ଟ ହୋଇଯାଇଥାଏ, ସେ ଆମ ବଡ଼ିରେ ରହିନଥାଏ। ସେଟା କ'ଣ ହୁଏ ନା, ସେଟା ଯେତେବେଳେ ଜଳରେ ମେଲ୍ଟ ହେଲା ପରେ ସେଟା ଆମର ୟୁରିନ୍ ବାଟେ ସେଟା ଆମ ବାହାରକୁ ଆସିଥାନ୍ତି। ସାଙ୍ଗମାନେ, ଏଇ ଚାରୋଟି ଅପସନ୍ ଭିତରୁ ମାନେ କରେକ୍ଟ ଆନ୍ସର୍ଟି କୁହନ୍ତୁ। ପ୍ରଥମ ଅପସନ୍ଟି ଅଛି ଆମର ହେଉଛି ଭିଟାମିନ୍ ଏ ହେଉଛି ଆମର ଯେଉଁଟାକି ୱାଟର ସଲ୍ୟୁବୁଲ୍, କି ସେକେଣ୍ଡ ହେଉଛି ଆମର ବି ହେଉଛି ୱାଟର ସଲ୍ୟୁବୁଲ୍, ଥାର୍ଡ଼ ଅପସନ୍ଟି ହେଉଛି ଆମର ଭିଟାମିନ୍ କେ ହେଉଛି ୱାଟର ସଲ୍ୟୁବୁଲ୍, କି ଫୋର୍ଥ ଅପସନ୍ଟି ହେଉଛି ଭିଟାମିନ୍ ଡି ହେଉଛି ୱାଟର ସଲ୍ୟୁବୁଲ୍। ସାଙ୍ଗମାନେ, ୱାଟର ସଲ୍ୟୁବୁଲ୍ ମାନେ ୱାଟର ପାଣିରେ ସେ ହେଉଛି ମାନେ ଦ୍ରବ୍ୟଭୂତ ହୁଏ, ମାନେ ଘୋଳେଇ ମେଲ୍ଟ ହୋଇଯାଇଥାଏ। ସାଙ୍ଗମାନେ, ଏଠି ଯେଉଁ କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ଭିଟାମିନ୍ ବିଟି, ଏଟା ଆମର ୱାଟର ସଲ୍ୟୁବୁଲ୍, ମାନେ ପାଣିରେ ସେଟା ହେଉଛି ମେଲ୍ଟ ହୋଇଯାଏ। ସାଙ୍ଗମାନେ, ଧର ଆମେ ବେଶୀ ମାତ୍ରାରେ ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଖାଇବା, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। କାରଣ ବେଶୀ ମାତ୍ରାରେ ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଖାଇଲେ ସେଟା କ'ଣ ହେବ ନା, ଆମ ବଡ଼ିରେ ସେଟା ହେଉଛି ବେଶୀ ରହିବନି। ସେଟା ହେଉଛି ପାଣିର ମେଲ୍ଟ ହେଲା ପରେ ସେଟା ଆମ ବଡ଼ି ଦ୍ୱାରା ବାହାରକୁ ପଳେଇ ଆସେ। କିନ୍ତୁ ସାଙ୍ଗମାନେ, ଯେଉଁ ଭିଟାମିନ୍ଟି ଆମ ପାଣି ଦ୍ୱାରା ମାନେ ପାଣିରେ ମେଲ୍ଟ ହୋଇନଥାଏ, ସେ ଭିଟାମିନ୍ କି ବେଶୀ ମାତ୍ରାରେ ଖାଇଲେ ସେଟା ଆମ ଦେହ ପ୍ରତି ହାନିକାରକ। କାରଣ ଯେତିକି ଆବଶ୍ୟକ ସେତିକି ଖାଇଲେ ଭଲ, କିନ୍ତୁ ବେଶୀ ଖାଇଲେ ସେଟା ସାଙ୍ଗମାନେ ସେଟା ପାଣିରେ ମେଲ୍ଟ ହେବନି। ଯେତେବେଳେ ପାଣିରେ ମେଲ୍ଟ ନ ହେବ, ସେଟା ଆମ ବଡ଼ିରେ ରହିଯାଏ। ତାପରେ ସାଙ୍ଗମାନେ, ଆମ ଦେହ ଖରାପ ହେବାର ସମ୍ଭାବନା ରହିଥାଏ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆମର ଯେଉଁ ବି ଆଉ ହେଉଛି ସି, ଏଇ ଦୁଇଟି ଭିଟାମିନ୍ ହେଉଛି ଆମର ୱାଟର ସଲ୍ୟୁବୁଲ୍। ଆପଣଙ୍କୁ ଧର କିଏ ପଚାରେ, ତାହେଲେ ପାଣିରେ ମାନେ କେଉଁ ଦୁଇଟି ଭିଟାମିନ୍ ହେଉଛି ଆମର, ମାନେ କେଉଁ କେଉଁ ଭିଟାମିନ୍ ଆମର ହେଉଛି ପାଣିରେ ଦ୍ରବୀଭୂତ ହୋଇଥାଏ? ସାଙ୍ଗମାନେ, ଆପଣ କହିବେ କି ବି ସି ହେଉଛି ଆମର ପାଣିରେ ଦ୍ରବୀଭୂତ ହୋଇଥାଏ। ଆଉ ସାଙ୍ଗମାନେ, ଯେତିକି ଭିଟାମିନ୍ ରହିବ ସେଇଟା ସବୁ ୱାଟର ସଲ୍ୟୁବୁଲ୍ ନୁହେଁ, ମାନେ ପାଣିରେ ସେମାନେ ମେଲ୍ଟ ହୋଇନଥାନ୍ତି। ସାଙ୍ଗମାନେ, ଆମର ବି ସି କି ଛାଡ଼ିଦେଲେ ଆଉ ଯେତିକି ସେମାନେ ଆମର ପାଣିରେ ଦ୍ରବୀଭୂତ ହୋଇନଥାନ୍ତି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, which of the given is a disease caused by protozoa? ସାଙ୍ଗମାନେ, ଆମର ଯେଉଁ ପ୍ରୋଟୋଜୋଆ ଅଛି, ସେ ଯେଉଁ ପ୍ରୋଟୋଜୋଆ ମାନେ ଦ୍ୱାରା କେଉଁ ରୋଗଟି ହୋଇଥାଏ? ସାଙ୍ଗମାନେ, ଏଠି ଆମର ଚାରୋଟି ଅପସନ୍ ଦିଆଯାଇଛି। ପ୍ରଥମ ଅପସନ୍ଟି ଅଛି ହେଲା କ୍ୟାନ୍ସରଟି ଆମ ପ୍ରୋଟୋଜୋଆ ଦ୍ୱାରା ହୋଇଥାଏ। ସେକେଣ୍ଡ ଅପସନ୍ଟି ଅଛି ଆମର ଟାଇଫଏଡ଼ଟି ହୋଇଥାଏ ଏବଂ ଥାର୍ଡ଼ ଅପସନ୍ଟି ଅଛି ଆମର ଯେଉଁ ଆମର କାଲା ଆଜାର ହେଇଥାଏ ଏବଂ ଫୋର୍ଥ ଅପସନ୍ଟି ଅଛି ଆମର ଚିକେନ୍ ପକ୍ସ ଆମର ଯେଉଁ ପ୍ରୋଟୋଜୋଆ ଦ୍ୱାରା ହୋଇଥାଏ। ସାଙ୍ଗମାନେ, ଏଇ ଯେଉଁ ଚାରୋଟି ଅପସନ୍ରୁ କରେକ୍ଟ ଆନ୍ସର୍ଟି କୁହନ୍ତୁ। ସାଙ୍ଗମାନେ, ଆମର ଯେଉଁ ପ୍ରୋଟୋଜୋଆ ଦ୍ୱାରା ଆମର ଯେଉଁ କାଲା ଆଜାର ଏଇ ଯେଉଁ ରୋଗଟି ହୋଇଥାଏ। ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ଟି ହେଲା କାଲା ଆଜାର। ଆଉ ସାଙ୍ଗମାନେ, ଆମର ଯେଉଁ ଚିକେନ୍ ପକ୍ସଟି ଏଟା ଆମର ଭାଇରସରୁ ଦ୍ୱାରା ମାନେ ଭାଇରସ୍ ଦ୍ୱାରା ହୋଇଥାଏ। ଆଉ ସାଙ୍ଗମାନେ, ଆମର ଯେଉଁ କ୍ୟାନ୍ସରଟି ମଧ୍ୟ ଭାଇରସ୍ ଦ୍ୱାରା ହୋଇଥାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଅଛି, which of the given compound is used to make fire proof clothing? ସାଙ୍ଗମାନେ, ଆମର ଯେଉଁ ଫାୟାର ପ୍ରୁଫ୍ କ୍ଲୋଥିଂ ବନାଉଛନ୍ତି, ଫାୟାର ପ୍ରୁଫ୍ କ୍ଲୋଥିଂ ମାନେ ସାଙ୍ଗମାନେ, ଆପଣମାନେ ଦେଖିଥିବେ ଯେତେବେଳେ ଫିଲ୍ମ ମାନଙ୍କରେ ଯେତେବେଳେ ଡ୍ରେସ୍ ପିନ୍ଧିକି ସବୁ ନିଆଁ ଲଗାଯାଏ, ସେତେବେଳେ କିଛି ହୁଏନି। ସାଙ୍ଗମାନେ, ସେଇ ଯେଉଁ ଡ୍ରେସ୍ଟିକୁ ଆମେ କ'ଣ ମାନେ କେଉଁ କମ୍ପାଉଣ୍ଡ ମିଶାଇକି ସେ ଯେଉଁ ଡ୍ରେସ୍ଟିକୁ ଆମେ ତିଆରି କରିଥାନ୍ତି? ସାଙ୍ଗମାନେ, ଏଠି ଆମର ଚାରୋଟି ଅପସନ୍ ଦିଆଯାଇଛି। ଦେଖନ୍ତୁ, ଆମର ଯେଉଁ ଡ୍ରେସ୍ରେ କ'ଣ ମିଶାଇଥାନ୍ତି? ଆଲୁମିନିୟମ କ୍ଲୋରାଇଡ଼୍ ମିଶାଇଥାନ୍ତି କି ଆମର ଯେଉଁ ସେକେଣ୍ଡ ଅପସନ୍ଟି ଅଛି ଆଲୁମିନିୟମ ସଲଫାଇଡ଼୍ ମିଶାଇଥାନ୍ତି ଏବଂ ଥାର୍ଡ଼ ଅପସନ୍ଟି ଅଛି ଆମର ମ୍ୟାଗ୍ନେସିୟମ୍ କ୍ଲୋରାଇଡ଼୍ ମିଶାଇଥାନ୍ତି ଏବଂ ଫୋର୍ଥ ଅପସନ୍ଟି ଅଛି ମ୍ୟାଗ୍ନେସିୟମ୍ ସଲଫେଟ୍ ମିଶାଇଥାନ୍ତି। ସାଙ୍ଗମାନେ, ଏ ଯେଉଁ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ଫାୟାର ପ୍ରୁଫ୍ କ୍ଲୋଥିଂ ମାନେ ତିଆରି କରିବା ପାଇଁ ଆମେ ଆଲୁମିନିୟମ ସଲଫେଟ୍ ମିଶାଇଥାନ୍ତି। ସାଙ୍ଗମାନେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଦେଖନ୍ତୁ question, when is the International Yoga Day celebrated? ମାନେ ସାଙ୍ଗମାନେ, ଆମର ଯେଉଁ ଆନ୍ତର୍ଜାତୀୟ ୟୋଗା ଦିବସ କେବେ ପାଳନ କରାଗଲା? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ଟି ଦେଖନ୍ତୁ। ସାଙ୍ଗମାନେ, ଆମର ଯେଉଁ ଆନ୍ତର୍ଜାତୀୟ ୟୋଗା ଦିବସ ଆମର ଜୁନ୍ 21ରେ ପାଳନ କରାଗଲା କି ସେକେଣ୍ଡ ଅପସନ୍ଟି ଅଛି ହେଲା ମାର୍ଚ୍ଚ 21ରେ ପାଳନ କରାଗଲା କି ଥାର୍ଡ଼ ଅପସନ୍ଟି ଅଛି ଆମର ଏପ୍ରିଲ 22ରେ ପାଳନ କରାଗଲା ଏବଂ ଫୋର୍ଥ ଅପସନ୍ ଅଛି ଆମର ମେ 31ରେ ପାଳନ କରାଗଲା। ସାଙ୍ଗମାନେ, ଆମର ଯେଉଁ ଇଣ୍ଟରନ୍ୟାସନାଲ୍ ୟୋଗା ଡେଟି ମାନେ ଆନ୍ତର୍ଜାତୀୟ ଯୋଗ ଦିବସଟି ଏଟା ଆମର ଜୁନ୍ 21ରେ ପାଳନ କରାଗଲା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, the first Indian state to go wholly organic. ସାଙ୍ଗମାନେ, ଦେଖନ୍ତୁ, ମାନେ ସର୍ବପ୍ରଥମ ଭାରତୀୟ ରାଜ୍ୟ ହେଉଛି ଯିଏକି ସମ୍ପୂର୍ଣ୍ଣ ଅର୍ଗାନିକ୍ ଚାଷ କରୁଛି। ଅର୍ଗାନିକ୍ ମାନେ ସାଙ୍ଗମାନେ, ସେ ଟୋଟାଲି କ'ଣ ନା ସେ ଟୋଟାଲି ସାର ୟୁଜ୍ କରୁନି। ଟୋଟାଲି ସେ ଖତ ଦ୍ୱାରା ମାନେ ଯେତିକି ସେ ଚାଷ କରୁଛି, ସେଇ ଯେଉଁ ମାନେ ରାଜ୍ୟରେ, ଆମ ଭାରତର ଯେଉଁ ରାଜ୍ୟଟି, ସେ ଯେଉଁ ଚାଷଟି କରୁଛି, ସେ କ'ଣ ନା ଟୋଟାଲି ସାର ମିଶାଉନି। ଯେଉଁ ସାର ବଦଳରେ ସିଏ ଖତ ମିଶାଇକି ସେ ଚାଷ କରୁଛି, ସେଇଆକୁ ଆମେ ଅର୍ଗାନିକ୍ ବୋଲି କହିଥାନ୍ତି। ସାଙ୍ଗମାନେ ଦେଖନ୍ତୁ, ଏଠି ଯେଉଁ ଚାରୋଟି ଅପସନ୍ ଅଛି, ମେଘାଳୟ କରୁଛି କି ଆମ ସେକେଣ୍ଡ ଅପସନ୍ଟି ଅଛି ହେଲା ଆମର ସିକିମ୍ କରୁଛି, ଥାର୍ଡ଼ ଅପସନ୍ଟି ଅଛି ଆମର ହେଲା ମଣିପୁର କରୁଛି କି ଫୋର୍ଥ ଅପସନ୍ଟି ହେଲା ଆମର କେରଳ କରୁଛି। ସାଙ୍ଗମାନେ, ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆମର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ସିକିମ୍ ଯେଉଁ ରାଜ୍ୟଟି, ସେ ନା ଟୋଟାଲି ନ୍ୟାଚୁରାଲି ବା ଅର୍ଗାନିକ୍ ଯେତିକି ଚାଷ କରୁଛି ସବୁ ଅର୍ଗାନିକ୍, ମାନେ ସେ କୌଣସିରେ ଗଛରେ ମାନେ ଯେତିକି ଚାଷ କରେ, ସେ କୌଣସିରେ ସାର ୟୁଜ୍ କରୁନାହିଁ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଅଛି, Where is the headquarter of Canara Bank? ସାଙ୍ଗମାନେ, ଆମର ଯେଉଁ କାନାରା ବ୍ୟାଙ୍କଟି, ସେମାନେ ତା ହେଡ଼କ୍ୱାର୍ଟରଟି କେଉଁଠି? ଆମର ଯେଉଁ କାନାରା ତା ବ୍ୟାଙ୍କର ମୁଖ୍ୟାଳୟଟି କେଉଁଠି? ସାଙ୍ଗମାନେ, ଏଠି ଚାରୋଟି ଅପସନ୍ ଦିଆଯାଇଛି। ମାନେ ପ୍ରଥମ ଅପସନ୍ଟି ଅଛି ହେଲା ଆମର କାନାରା ବ୍ୟାଙ୍କର ହେଡ଼କ୍ୱାର୍ଟରଟି ହେଉଛି ମୁମ୍ବାଇରେ, କି ସେକେଣ୍ଡ ଅପସନ୍ଟି ଅଛି ହେଲା ଆମର ଚେନ୍ନାଇରେ ଏବଂ ଥାର୍ଡ଼ ଅପସନ୍ଟି ଅଛି ଆମର ବେଙ୍ଗଲୁରୁରେ ଏବଂ ଫୋର୍ଥ ଅପସନ୍ଟି ଅଛି ହେଲା ଆମର ନ୍ୟୁ ଦିଲ୍ଲୀରେ। ସାଙ୍ଗମାନେ, ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆମର କରେକ୍ଟ ଆନ୍ସର୍ଟି କୁହନ୍ତୁ। ସାଙ୍ଗମାନେ, ଆମର ଯେଉଁ କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ କାନାରା ବ୍ୟାଙ୍କର ତା ହେଡ଼କ୍ୱାର୍ଟର ବା ହେଉଛି ମୁଖ୍ୟାଳୟଟି, ଏଟା ଆମର ବେଙ୍ଗଲୁରୁରେ ଥାଏ, ମାନେ ବେଙ୍ଗଲୁରୁରେ ଅଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, In which state is the ଏଇଟା ହେଉଛି କେଓଲାଡିଓ। ସାଙ୍ଗମାନେ, ଏଇ ଯେଉଁ which state is the Keoladeo Ghana National Park located? ମାନେ କେଓଲାଡିଓ ଆମର ସାଙ୍ଗମାନେ, ଯେଉଁ କେଓଲାଡିଓ ନ୍ୟାସନାଲ୍ ପାର୍କଟି, ମାନେ ଜାତୀୟ ଉଦ୍ୟାନଟି, ସେଟା ଆମର କେଉଁଠି ଅବସ୍ଥିତ, ମାନେ କେଉଁ ରାଜ୍ୟରେ ଅବସ୍ଥିତ? ସାଙ୍ଗମାନେ, ଆମର ଯେଉଁ କେଓଲାଡିଓ ଘାନା ଜାତୀୟ ଉଦ୍ୟାନ, ଏଟା ଆମର ଏଇ ଚାରୋଟି ରାଜ୍ୟ ଭିତରୁ ଗୋଟେ ରାଜ୍ୟରେ ଅଛି। ସାଙ୍ଗମାନେ ଦେଖନ୍ତୁ, ପ୍ରଥମଟି ହେଲା ଆମର ଗୁଜୁରାଟରେ ପଡ଼ିଥାଏ କେଓଲାଡିଓ ଘାନା ନ୍ୟାସନାଲ୍ ପାର୍କ, କି ଆମ ସେକେଣ୍ଡ ଅପସନ୍ଟି ଅଛି ହେଲା ରାଜସ୍ଥାନରେ ପଡ଼ିଥାଏ ଏବଂ ଥାର୍ଡ଼ ଅପସନ୍ଟି ଅଛି ହେଲା ଆମର ଝାଡ଼ଖଣ୍ଡରେ ପଡ଼ିଥାଏ ଏବଂ ଫୋର୍ଥ ଅପସନ୍ଟି ଅଛି ହେଲା ଆମର ପଞ୍ଜାବରେ ପଡ଼ିଥାଏ। ସାଙ୍ଗମାନେ, ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆମ କରେକ୍ଟ ଆନ୍ସର୍ଟି କୁହନ୍ତୁ। ସାଙ୍ଗମାନେ, ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆମର ଯେଉଁ କେଓଲାଡିଓ ଘାନା ଜାତୀୟ ଉଦ୍ୟାନଟି, ଏଟା ଆମର ରାଜସ୍ଥାନରେ ପଡ଼ିଥାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, When is the World Population Day observe? ମାନେ ଆମର ଯେଉଁ ବିଶ୍ୱ ଜନସଂଖ୍ୟା ଦିବସ କେବେ ପାଳନ କରାଯାଏ? ସାଙ୍ଗମାନେ ଦେଖନ୍ତୁ, ଆମର ଯେଉଁ ବିଶ୍ୱ ଜନସଂଖ୍ୟା ଦିବସ କେବେ ପାଳନ କରାଯାଇଥାଏ? ଏଠି ଚାରୋଟି ଅପସନ୍ ଅଛି। ପ୍ରଥମ ଅପସନ୍ଟି ଅଛି ଆମର ଜୁନ୍ 21ରେ ପାଳନ ହୋଇଥାଏ, କି ସେକେଣ୍ଡ ଅପସନ୍ଟି ଅଛି ଆମର ଅଗଷ୍ଟ 18ରେ ପାଳନ ହୋଇଥାଏ, କି ଥାର୍ଡ଼ ଅପସନ୍ଟି ଅଛି ଆମର ଜୁନ୍ 15ରେ ପାଳନ ହୋଇଥାଏ ଏବଂ ଫୋର୍ଥ ଅପସନ୍ଟି ଅଛି ଆମର ଜୁଲାଇ 11ରେ ପାଳନ କରାଯାଇଥାଏ। ସାଙ୍ଗମାନେ ଦେଖନ୍ତୁ, ଆମର ତ ଜୁନ୍ 21ଟି ହେବନି, କାରଣ ମୁଁ ଜୁନ୍ 21ରେ ଆପଣଙ୍କୁ ମୁଁ କହିଛି ୟୋଗା ଡେ ଜୁନ୍ 21ରେ ପାଳନ ହୋଇଥିଲା। ସାଙ୍ଗମାନେ, ଏଇ ଯେଉଁ ଅପସନ୍ ଭିତରେ ମୋତେ କରେକ୍ଟ ଆନ୍ସର୍ଟି କୁହନ୍ତୁ। ସାଙ୍ଗମାନେ, ଆମର ଯେଉଁ ୱାର୍ଲଡ ପପୁଲେସନ୍ ଡେ ବା ବିଶ୍ୱ ଜନସଂଖ୍ୟା ଦିବସ, ଏଟା ଆମର ଜୁଲାଇ 11ରେ ପାଳନ କରାଯାଏ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Which city is situated on the bank of river Alaknanda? ସାଙ୍ଗମାନେ, ଆମର ଯେଉଁ ଅଳକାନନ୍ଦା ସହରଟି, ସେଟା ଆମର କେଉଁ ନଦୀ କୂଳରେ ଅବସ୍ଥିତ? ସାଙ୍ଗମାନେ, ଆପଣମାନେ ଏଇ ଯେଉଁ ଚାରୋଟି ଅପସନ୍ ଅଛି, ଆମର ଯେଉଁ ଅଳକାନନ୍ଦା ସହରଟି, ଏଟା ଆମର ଆଲାହାବାଦ ନଦୀ କୂଳରେ ଅବସ୍ଥିତ। ସାଙ୍ଗମାନେ, ଆମ ସରି, ଆମର ଯେଉଁ ମାନେ ଅଳକାନନ୍ଦା ଯେଉଁ ରିଭରଟି, ସେ ଯେଉଁ ନଦୀ, ସାଙ୍ଗମାନେ, ଆମର ଯେଉଁ ଅଳକାନନ୍ଦା, ହଁ, ଅଳକାନନ୍ଦା ଯେଉଁ ରିଭର ପାଖରେ କେଉଁ ସହରଟି ମାନେ ବସିଛି? ଏଇ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ଏଇ ଯେଉଁ ଚାରୋଟି ସହର ଭିତରୁ କେଉଁ ସହରଟି ଆମର ଯେଉଁ ଅଳକାନନ୍ଦା ନଦୀ ପାଖରେ ଅବସ୍ଥିତ? ସାଙ୍ଗମାନେ, ଏଠି ଯେଉଁ ଚାରୋଟି ଅପସନ୍ ଭିତରୁ ପ୍ରଥମ ଅପସନ୍ଟି ଅଛି ଅଳକାନନ୍ଦା ପାଖରେ ଯେଉଁ ଆଲାହାବାଦଟି ବସିଛି ଅଳକାନନ୍ଦା ରିଭର ପାଖରେ, କି ସେକେଣ୍ଡ ଅପସନ୍ଟି ହେଲା ବଦ୍ରିନାଥ ବସିଛି, ଥାର୍ଡ଼ ଅପସନ୍ଟି ହେଲା ହରିଦ୍ୱାର ଏବଂ ଫୋର୍ଥ ଅପସନ୍ଟି ହେଲା ଋଷିକେଶ। ସାଙ୍ଗମାନେ, ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆମର କେଉଁ ମାନେ ସିଟିଟି ଆମର ଯେଉଁ ଅଳକାନନ୍ଦା ରିଭର ପାଖରେ ବସିଛି? ସାଙ୍ଗମାନେ, କରେକ୍ଟ ଆନ୍ସର୍ଟି ଆମର ହେଲା ଯେଉଁ ଅଳକାନନ୍ଦା ନଦୀ ପାଖରେ ଆମର ବଦ୍ରିନାଥ, ଯେଉଁ ଆମର ବଦ୍ରିନାଥ ଏଇ ଯେଉଁ ସିଟିଟି, ମାନେ ବଦ୍ରିନାଥ ମନ୍ଦିରଟି, ଏଇଟା ଆମର ଅଳକାନନ୍ଦା ନଦୀ ପାଖରେ ବସିଛି। ସାଙ୍ଗମାନେ, ଆପଣମାନେ ଯଦି ଦେଖିଥିବେ ବଦ୍ରିନାଥ ମୁଭିରେ ଏଇ ଯେଉଁ ଅଳକାନନ୍ଦା ପାଖରେ ଏଇ ଯେଉଁ ବଦ୍ରିନାଥ ମନ୍ଦିରଟି ଥାଏ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ସାଙ୍ଗମାନେ, ଏଇ ଯେଉଁ କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ଟି ହେଲା ବଦ୍ରିନାଥ।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଅଛି, In which state is the Silent Valley National Park situated? ମାନେ ସାଙ୍ଗମାନେ, ଆମର ଯେଉଁ ସାଇଲେଣ୍ଟ ଭ୍ୟାଲି ଜାତୀୟ ଉଦ୍ୟାନଟି କେଉଁ ରାଜ୍ୟରେ ଅବସ୍ଥିତ? ଏଠି ଚାରୋଟି ଅପସନ୍ ଦିଆଯାଇଛି। ପ୍ରଥମଟି ହେଲା ଆମର କେରଳରେ ଅବସ୍ଥିତ, ସେକେଣ୍ଡଟି ଅଛି ଆମର ଆସାମରେ ଅବସ୍ଥିତ, ଥାର୍ଡ଼ ହେଲା ଆମର ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଏବଂ ଫୋର୍ଥରେ ହେଲା ଆମର ଗୋଆରେ ଅବସ୍ଥିତ। ସାଙ୍ଗମାନେ, ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆମ କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ୍ ପାର୍କଟି, ଏଟା ଆମର କେଉଁଠି ଅବସ୍ଥିତ? ଏଟା ଆମର କେରଳରେ ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Which city of India is known as the Silver City of India? ସାଙ୍ଗମାନେ, ଆମର ଯେଉଁ ଭାରତର କେଉଁ ସହର ରୂପା ସହର ଭାବରେ ଜଣାଶୁଣା? ସାଙ୍ଗମାନେ, ଏ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ୟା ଭିତରୁ ପ୍ରଥମ ଅପସନ୍ଟି ଅଛି ଶିଲଂକୁ ଆମେ ରୂପା ସହର ଭାବରେ ଜାଣିଛନ୍ତି କି ସେକେଣ୍ଡ ଅପସନ୍ଟି ହେଲା ସୁରାଟକୁ ଆମେ ରୂପା ସହର ଭାବରେ ଜାଣିଛନ୍ତି, ଥାର୍ଡ଼ ଅପସନ୍ଟି ହେଲା ଆମର ମହୀଶୂରକୁ ଆମେ ରୂପା ସହର ଭାବରେ ଜାଣିଛନ୍ତି କି ଫୋର୍ଥ ଅପସନ୍ଟି ହେଲା ଆମର କଟକକୁ ଆମେ ରୂପା ସହର ଭାବରେ ଜାଣିଛନ୍ତି। ସାଙ୍ଗମାନେ, ଚାରୋଟି ଅପସନ୍ ଭିତରୁ ଆମ ଯେଉଁ କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ କଟକଟି, ଯେଉଁଟା ଓଡ଼ିଶାରେ ପଡ଼ିଥାଏ, ଏଇ ଯେଉଁ କଟକ ସିଟିକୁ ଆମେ ରୂପା ସହର ଭାବେ ଜାଣିଥାନ୍ତି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Kallanai Dam is located in which state of India? ସାଙ୍ଗମାନେ, ଏ ଯେଉଁ କାଲାନାଇ ଡ୍ୟାମ୍ଟି, ଏଟା କେଉଁ ଭାରତରେ କେଉଁ ରାଜ୍ୟରେ ପଡ଼ିଥାଏ? ସାଙ୍ଗମାନେ, ଦେଖନ୍ତୁ, ଏଠି ଚାରୋଟି ଅପସନ୍ ଅଛି। ପ୍ରଥମ ଅପସନ୍ଟି ହେଲା ମଣିପୁରରେ ପଡ଼ିଥାଏ କି ସେକେଣ୍ଡ ଅପସନ୍ଟି ହେଲା ଝାଡ଼ଖଣ୍ଡରେ ପଡ଼ିଥାଏ, ଥାର୍ଡ଼ ଅପସନ୍ଟି ହେଲା ଆମର କେରଳରେ ପଡ଼ିଥାଏ ଏବଂ ଫୋର୍ଥ ଅପସନ୍ଟି ହେଲା ଆମର ତାମିଲନାଡ଼ୁରେ ପଡ଼ିଥାଏ। ସାଙ୍ଗମାନେ, ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆମର ଯେଉଁ କରେକ୍ଟ ଆନ୍ସର୍ଟି ହେଲା କାଲାନାଇ ଡ୍ୟାମ୍ଟି, ଏଟା ଆମର ତାମିଲନାଡ଼ୁରେ ପଡ଼ିଥାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ସାଙ୍ଗମାନେ, ଏଇ ଯେଉଁ ତାମିଲନାଡ଼ୁର ରାଜଧାନୀ ହେଉଛି ଆମର ଚେନ୍ନାଇ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, What is the capital and currency of Ethiopia? ସାଙ୍ଗମାନେ, ଯେଉଁ ଇଥୋପିଆ, ଏଟା ଗୋଟେ କଣ୍ଟ୍ରି। ସାଙ୍ଗମାନେ, ଏ ଯେଉଁ କଣ୍ଟ୍ରିର ତା କ୍ୟାପିଟାଲ କ'ଣ କୁହନ୍ତୁ ଏବଂ କରେନ୍ସି ମାନେ ମୁଦ୍ରା କ'ଣ କୁହନ୍ତୁ। ଯେମିତି ଆମ ଇଣ୍ଡିଆର ଯେମିତି କରେନ୍ସି ହେଉଛି ଆମର ରୁପି ଏବଂ ଆମ କ୍ୟାପିଟାଲ ହେଉଛି ଦିଲ୍ଲୀ, ସେଇଭଳି ଇଥୋପିଆ ଯେଉଁ କଣ୍ଟ୍ରିର ତାର ମୁଦ୍ରା କ'ଣ କୁହନ୍ତୁ ଏବଂ ରାଜଧାନୀ କ'ଣ କୁହନ୍ତୁ। ସାଙ୍ଗମାନେ, ପ୍ରଥମ ରାଜଧାନୀଟି ହେଲା, ଦେଖନ୍ତୁ, ଏଠି ଆମର ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ଇଥୋପିଆର ଯେଉଁ କ୍ୟାପିଟାଲ ହେଉଛି ଏଡିସ୍ ଆବାବା ଏବଂ ଆମର ଯେଉଁ ତାର କରେନ୍ସି ହେଉଛି ବିର୍। ବିର୍ ହେଉଛି ସାଙ୍ଗମାନେ ଆମର ଯେଉଁ ଇଥୋପିଆର କରେନ୍ସି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। Bandhavgarh National Park is situated in which state? ସାଙ୍ଗମାନେ, ଆମର ଯେଉଁ ବାନ୍ଧବଗଡ଼ ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? ସାଙ୍ଗମାନେ, ଚାରୋଟି ଅପସନ୍ ଦିଆଯାଇଛି। ପ୍ରଥମ ଅପସନ୍ଟି ହେଲା ରାଜସ୍ଥାନରେ ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କ ଅବସ୍ଥିତ କି ସେକେଣ୍ଡ ଅପସନ୍ଟି ହେଲା ଆମର ଝାଡ଼ଖଣ୍ଡରେ ଅବସ୍ଥିତ କି ଥାର୍ଡ଼ ଅପସନ୍ଟି ହେଲା ଆମର କେରଳରେ ଅବସ୍ଥିତ କି ଫୋର୍ଥ ଅପସନ୍ଟି ହେଲା ଆମର ମଧ୍ୟପ୍ରଦେଶରେ ଅବସ୍ଥିତ। ସାଙ୍ଗମାନେ, ଏ ଯେଉଁ ଚାରୋଟି ଅପସନ୍ ଭିତରୁ ଆମ କରେକ୍ଟ ଆନ୍ସର୍ଟି ହେଲା ବାନ୍ଧବଗଡ଼ ନ୍ୟାସନାଲ୍ ପାର୍କଟି ଏଟା ଆମର ମଧ୍ୟପ୍ରଦେଶରେ ଅବସ୍ଥିତ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, When is the National Sports Day observed? ସାଙ୍ଗମାନେ, ଆମର ଯେଉଁ ଜାତୀୟ କ୍ରୀଡ଼ା ଦିବସ କେବେ ପାଳନ କରାଯାଏ? ଚାଲନ୍ତୁ ସାଙ୍ଗମାନେ, ଦେଖିବା। ସାଙ୍ଗମାନେ, ଏଠି ଆମର ଚାରୋଟି ଅପସନ୍ ଦିଆଯାଇଛି। ପ୍ରଥମ ଅପସନ୍ଟି ହେଲା ଆମର ଅଗଷ୍ଟ 29ରେ ଆମେ ତାକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରିଥାନ୍ତି କି ସେକେଣ୍ଡ ଅପସନ୍ଟି ଅଛି ଆମର ଜୁଲାଇ 21କୁ ଆମେ କ୍ରୀଡ଼ା ଦିବସ ଭାବେ ପାଳନ କରିଥାନ୍ତି କି ଆମର ଅଛି ଥାର୍ଡ଼ ଅପସନ୍ଟି ଅଛି ଜୁନ୍ 22କୁ ଆମେ କ୍ରୀଡ଼ା ଦିବସ ଭାବେ ପାଳନ କରିଥାନ୍ତି କି ଆମର ଅଛି ଆମର ଯେଉଁ 22 ଅଛି, ମାନେ ଜୁନ୍ 30କୁ ଆମେ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରିଥାନ୍ତି। ସାଙ୍ଗମାନେ, ଏ ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ 29, ମାନେ ଅଗଷ୍ଟ 29କୁ ଆମେ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ବା ତାକୁ ଜାତୀୟ କ୍ରୀଡ଼ା ଦିବସ ଭାବେ ପାଳନ କରିଥାନ୍ତି। ସାଙ୍ଗମାନେ, ଆମ ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ଅଗଷ୍ଟ 29। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନଟି ହେଲା, Kunchikal Falls is located in which Indian state? ସାଙ୍ଗମାନେ, ଆମର ଯେଉଁ କୁଞ୍ଚିକାଲ ଜଳପ୍ରପାତଟି କେଉଁ ରାଜ୍ୟରେ ଏଇଟା ଅବସ୍ଥିତ? ସାଙ୍ଗମାନେ, ଏଠି ଆମର ଚାରୋଟି ଅପସନ୍ ଦିଆଯାଇଛି। ପ୍ରଥମ ଅପସନ୍ଟି ହେଲା ଆମର ଯେଉଁ କୁଞ୍ଚିକାଲ ଜଳପ୍ରପାତଟି, ଏଟା ଆମର କର୍ଣ୍ଣାଟକରେ ଅବସ୍ଥିତ। ଥାର୍ଡ଼ ଅପସନ୍ଟି ହେଲା ଆମର ତେଲେଙ୍ଗାନାରେ ଅବସ୍ଥିତ ଏବଂ ଫୋର୍ଥ ଅପସନ୍ଟି ହେଲା ଆମର ଉତ୍ତରାଖଣ୍ଡରେ ଅବସ୍ଥିତ ଏବଂ ସରି, ଆମ ଥାର୍ଡ଼ ଅପସନ୍ଟି ଉତ୍ତରାଖଣ୍ଡ ଏବଂ ଫୋର୍ଥ ଅପସନ୍ଟି ହେଲା ଆମର ମିଜୋରାମରେ ଅବସ୍ଥିତ। ସାଙ୍ଗମାନେ, ଏଇ ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ କୁଞ୍ଚିକାଲ ଯେଉଁ ଆମର କୁଞ୍ଚିକାଲ ଫଲ୍ସ, ଏଟା ହେଉଛି ଆମର କେଉଁଠି ଅବସ୍ଥିତ? ସାଙ୍ଗମାନେ, ଆମର ଏଟା ହେଉଛି କର୍ଣ୍ଣାଟକରେ ଅବସ୍ଥିତ। ଏଇ ଯେଉଁ କୁଞ୍ଚିକାଲ ଫଲ୍ସଟି, ଏଟା ଆମର କର୍ଣ୍ଣାଟକରେ ଅବସ୍ଥିତ। ସାଙ୍ଗମାନେ, ଫଲ୍ସ ମାନେ ଆମର ଯେଉଁ ଝରଣାକୁ ବୁଝାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି।
ନେକ୍ସଟ କ୍ୱେଶ୍ଚନ୍ ଆମର ଅଛି, Rangaswamy Cup is associated with which sports? ସାଙ୍ଗମାନେ, ଆମର ଯେଉଁ ରଙ୍ଗସ୍ୱାମୀ କପ୍ଟି, ସେଟା ହେଉଛି କେଉଁ ଖେଳ ସହିତ ଜଡ଼ିତ, ମାନେ କେଉଁ ଖେଳ ପାଇଁ ସେ ଯେଉଁ ରଙ୍ଗସ୍ୱାମୀ କପ୍ଟି ମିଳିଥାଏ? ସାଙ୍ଗମାନେ, ଏଠି ଆମର ଚାରୋଟି ଅପସନ୍ ଅଛି। ପ୍ରଥମ କ୍ୱେଶ୍ଚନ୍ଟି ହେଲା ଆମର ରଙ୍ଗସ୍ୱାମୀ କପ୍ଟି ଏଟା ଆମର ଫୁଟବଲ ପାଇଁ ମିଳିଥାଏ କି ସେକେଣ୍ଡ ଅପସନ୍ଟି ଅଛି ଆମର ହକି ପାଇଁ ମିଳିଥାଏ, ଥାର୍ଡ଼ ଅପସନ୍ଟି ଅଛି ହେଲା ଏଟା ହେଲା ଗଲ୍ଫ ପାଇଁ ମିଳିଥାଏ ଏବଂ ଫୋର୍ଥ ଅପସନ୍ଟି ହେଲା ଆମର କ୍ରିକେଟ୍ ପାଇଁ ମିଳିଥାଏ। ସାଙ୍ଗମାନେ, ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆମର ଯେଉଁ କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ରଙ୍ଗସ୍ୱାମୀ ଯେଉଁ କପ୍ଟି, ଏଟା ଆମର ହକି ପାଇଁ ମିଳିଥାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନ୍ଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Sardar Vallabhbhai Patel Police Museum is situated in which state? ସାଙ୍ଗମାନେ, ଆମର ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ଯେଉଁ ପୋଲିସ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଯେଉଁ ପୋଲିସ ସଂଗ୍ରହାଳୟ, ସେଟା ସାଙ୍ଗମାନେ, ଏଇ ଯେଉଁ ମ୍ୟୁଜିୟମଟି, ଏଟା କେଉଁ ରାଜ୍ୟରେ ଥାଏ, ମାନେ ଅଛି? ସାଙ୍ଗମାନେ, ଏଠି ଆମର ଚାରୋଟି ଅପସନ୍ ଦିଆଯାଇଛି। ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପୋଲିସ ମ୍ୟୁଜିୟମଟି ଏଟା ଆମର ହରିୟାଣାରେ ପଡ଼ିଥାଏ କି ସେକେଣ୍ଡ ଅପସନ୍ଟି ଅଛି ହେଲା ଆମର ଗୁଜୁରାଟରେ ପଡ଼ିଥାଏ, ଥାର୍ଡ଼ ଅପସନ୍ଟି ହେଲା ଆମର ତାମିଲନାଡ଼ୁରେ ପଡ଼ିଥାଏ ଏବଂ ଫୋର୍ଥ ଅପସନ୍ଟି ହେଲା ଆମର କେରଳରେ ପଡ଼ିଥାଏ। ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ପୋଲିସ ମ୍ୟୁଜିୟମଟି ଏଟା ଆମର ଏ ଯେଉଁ କେରଳରେ ପଡ଼ିଥାଏ। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Hirakud Dam is located on which river? ସାଙ୍ଗମାନେ, ଆମର ଯେଉଁ ହୀରାକୁଦ ଡ୍ୟାମ୍ଟି, ଏଟା କେଉଁ ନଦୀ ଉପରେ ଅବସ୍ଥିତ? ସାଙ୍ଗମାନେ, ଏଠି ଚାରୋଟି ଅପସନ୍ ଦିଆଯାଇଛି। ଚାରୋଟି ଅପସନ୍ ଭିତରୁ ଆମର ଏଟା ହେଉଛି ପ୍ରଥମ ଅପସନ୍ଟି ଅଛି ଆମର ହୀରାକୁଦ ଡ୍ୟାମ୍ଟି ରିହାଣ୍ଡ ନଦୀ ଉପରେ ହେଇଛି କି ସେକେଣ୍ଡ ଅପସନ୍ଟି ହେଲା ଆମର ମହାନଦୀ ନଦୀ ଉପରେ ହେଇଛି, ଥାର୍ଡ଼ ଅପସନ୍ଟି ହେଲା ଆମର ସୁବର୍ଣ୍ଣରେଖା ନଦୀ ଉପରେ ହୋଇଛି କି ଫୋର୍ଥ ଅପସନ୍ଟି ହେଲା ଆମର ମାନେ ଭାର୍ଗବୀ ନଦୀ ଉପରେ ହୋଇଛି। ସାଙ୍ଗମାନେ, ଯେଉଁ କ୍ୱେଶ୍ଚନର କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ହୀରାକୁଦ ଡ୍ୟାମ୍ଟି, ଏଟା ଆମର କାହା ଉପରେ ହୋଇଛି ନା ଏଟା ଆମର ଯେଉଁ ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ଟି ହୋଇଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Which among the following is smallest district of India? ସାଙ୍ଗମାନେ, ଆମର ଯେଉଁ ଭାରତର ସବୁଠାରୁ ଛୋଟ ରାଜ୍ୟଟିର ନାମ କ'ଣ କୁହନ୍ତୁ ସାଙ୍ଗମାନେ, ମାନେ ସବୁଠୁ ଛୋଟ। ସାଙ୍ଗମାନେ, ଏଠି ଆମର ଚାରୋଟି ଅପସନ୍ ଦିଆଯାଇଛି। ପ୍ରଥମ ଅପସନ୍ଟି ହେଲା ଆମର ଆଲାପୁଜା ଡିଷ୍ଟ୍ରିକ୍ଟ କି ଥାର୍ଡ଼ ଅପସନ୍, ସରି, ସେକେଣ୍ଡ ଅପସନ୍ଟି ହେଲା ଆମର ଡାଉସା, ଥାର୍ଡ଼ ଅପସନ୍ଟି ହେଲା ଆମର ମହେ, ସରି, ମାହେ ଏବଂ ଫୋର୍ଥ ଅପସନ୍ଟି ହେଲା ଆମର ତିରାପ। ସାଙ୍ଗମାନେ, ଏଇ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ଏହା ଭିତରୁ ଆମର କରେକ୍ଟ ଆନ୍ସର୍ଟି କ'ଣ କୁହନ୍ତୁ। ସାଙ୍ଗମାନେ, ଯେଉଁ ଚାରୋଟି ଅପସନ୍ ଭିତରୁ ଆମର ଯେଉଁ କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ମାହେ ଯେଉଁ ସାଙ୍ଗମାନେ, ଏଇ ଯେଉଁ ମାହେ ଯେଉଁ ଡିଷ୍ଟ୍ରିକ୍ଟଟି, ଏଟା ଆମର କେରଳରେ ପଡ଼ିଥାଏ। ସାଙ୍ଗମାନେ, ଏଇ ଯେଉଁ ଡିଷ୍ଟ୍ରିକ୍ଟଟି ଆମର ସବୁଠାରୁ ମାହେ ଯେଉଁ ଡିଷ୍ଟ୍ରିକ୍ଟଟି, ଏଟା ଆମ ଭାରତର ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ ଭାବରେ ଜଣା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନ ଆମର ଅଛି, Which among the following are commonly known as shooting star? ସାଙ୍ଗମାନେ, ଏଇ ଯେଉଁ ଦିଆଯାଇଛି ଯେଉଁ ଚାରୋଟି ଷ୍ଟାର ମଧ୍ୟରୁ ଆମର ଯେଉଁ ସୁଟିଂ ଷ୍ଟାର ଭାବରେ ଆମେ କାହାକୁ ଜାଣିଛନ୍ତି? ସାଙ୍ଗମାନେ, ଆମର ଯେଉଁ ସୁଟିଂ ଷ୍ଟାର ଭାବରେ ଏଠି ଚାରୋଟି ଅପସନ୍ ଅଛି। ପ୍ରଥମ ଅପସନ୍ଟି ହେଲା ଆମର ମେଟେରୋସ୍, ସେକେଣ୍ଡ ଅପସନ୍ଟି ହେଲା ଆମର କମେଟ୍ସ, ଥାର୍ଡ଼ ଅପସନ୍ଟି ହେଲା ଆମର ପ୍ଲାନେଟ୍ ଏବଂ ଫୋର୍ଥ ଅପସନ୍ ହେଲା ଆମର ଏଷ୍ଟ୍ରଏଡ଼୍। ସାଙ୍ଗମାନେ, ଯେଉଁ ଚାରୋଟି ଅପସନ୍ ଭିତରୁ ଆମର କରେକ୍ଟ ଆନ୍ସର୍ଟି କେଉଁଟା? ସାଙ୍ଗମାନେ, ଆମର ଯେଉଁ କରେକ୍ଟ ଆନ୍ସର୍ଟି ହେଲା ଆମର ଯେଉଁ ପାଣିପାଗ ବା ତାକୁ ଯେଉଁ ମେଟୋର୍ସ କହିଥାଏ, ଏଇ ଯେଉଁ ପ୍ରଥମ ଅପସନ୍ଟି, ଏଇଟାର ଆମର କ୍ୱେଶ୍ଚନର କରେକ୍ଟ ଆନ୍ସର୍। ସାଙ୍ଗମାନେ, ଏଇ ଯେଉଁ ମେଟୋରସ୍ ବା ପାଣିପାଗକୁ ଆମେ ସୁଟିଂ ଷ୍ଟାର ଭାବେ ଜାଣିଥାନ୍ତି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Which of the following rocks are known as primary rocks? ସାଙ୍ଗମାନେ, ଏ ଯେଉଁ ମାନେ ନିମ୍ନଲିଖିତ ପଥର ମଧ୍ୟରୁ, ସାଙ୍ଗମାନେ, ଆମର ଯେଉଁ ନିମ୍ନଲିଖିତ ପଥର ମଧ୍ୟରୁ କେଉଁଟି ପ୍ରାଥମିକ ପଥର ଭାବେ ଜଣାଶୁଣା? ସାଙ୍ଗମାନେ, ଆମର ଯେତେବେଳେ ପାହାଡ଼ ବନା ମାନେ ହୋଇଥାଏ, ସେ ମାନେ ଗୋଟେ ଗୋଟେ ଷ୍ଟେଜ୍ରୁ ଗତି କରିକି ଯାଇଥାଏ। ସାଙ୍ଗମାନେ, ସେ ଯେଉଁ ଗତିର ପ୍ରଥମ ଷ୍ଟେଜ୍ଟି କ'ଣ? ଚାଲନ୍ତୁ ସାଙ୍ଗମାନେ, ଜାଣିବା। ସାଙ୍ଗମାନେ, ଏଠି ଆମର ପ୍ରଥମ ଅପସନ୍ଟି ଅଛି ଆମର ଇଣ୍ଡିଜିନିୟସ୍, ମାନେ ଆଗ୍ନେୟ ପଥର। ସେକେଣ୍ଡ ଅପସନ୍ଟି ହେଲା ମେଟାମର୍ଫିକ୍ ରକ୍ସ, ଥାର୍ଡ଼ ଅପସନ୍ଟି ହେଲା ଆମର ସେଡିମେଣ୍ଟାରୀ ରକ୍ସ ଏବଂ ଫୋର୍ଥ ଅପସନ୍ଟି ହେଲା ଆମର କେଉଁଟା ବି ନୁହେଁ। ସାଙ୍ଗମାନେ, ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ଆମର ଯେଉଁ କରେକ୍ଟ ଆନ୍ସର୍ଟି ହେଲା, ମାନେ ଆମର ଯେଉଁ ପ୍ରାଇମେରୀ ରକ୍ସ ଭାବେ ଆମେ କାହାକୁ ଜାଣିଥାନ୍ତି? ସାଙ୍ଗମାନେ, ଏଇ ଯେଉଁ ଅପସନ୍ ଏଟି। ସାଙ୍ଗମାନେ, ଯେଉଁ ଆଗ୍ନେୟ ପଥର ବା ଇଣ୍ଡିଜିନିୟସ୍, ସରି, ଆମର ଇଗ୍ନିୟସ୍ ଏଇ ଯେଉଁ ରକ୍ଟି, ଏକୁ ଆମେ ପ୍ରାଇମେରୀ ରକ୍ସ ଭାବେ ଜାଣିଥାନ୍ତି। ମାନେ ଆମେ ଯେତେବେଳେ ପାହାଡ଼ଟି ଷ୍ଟାର୍ଟ ହୁଏ, ମାନେ ଏଟା ପ୍ରଥମ ଷ୍ଟେଜଟାକୁ ଆମେ ଇଗ୍ନିୟସ୍ ରକ୍ ଭାବେ ଜାଣିଥାନ୍ତି ବା ଆଗ୍ନେୟ ପଥର ଭାବେ ଜାଣିଥାନ୍ତି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନେକ୍ସଟ କ୍ୱେଶ୍ଚନଟି। ନେକ୍ସଟ କ୍ୱେଶ୍ଚନରେ ଆମର ଅଛି, Which among the following is also known as Earth sister planet? ସାଙ୍ଗମାନେ, ଆମର ଯେଉଁ କ୍ୱେଶ୍ଚନର ମାନେଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟା ମାନେ ପୃଥିବୀର ଭଉଣୀ ଗ୍ରହ ଭାବରେ ମଧ୍ୟ ଜଣାଶୁଣା। ସାଙ୍ଗମାନେ, ଆମର ଯେଉଁ ଆର୍ଥ, ମାନେ ଯେଉଁ ଆମର ପୃଥିବୀ ଯେଉଁ ଗ୍ରହ, ମାନେ ଗ୍ରହଟି, ଏଇ ଯେଉଁ ଆମ ପ୍ଲାନେଟ୍ ମାନେ ଆର୍ଥ, ଆମେ ଯେଉଁ ରହୁଛନ୍ତି ଏକୁ ଆର୍ଥ କୁହନ୍ତି, ଯେଉଁ ପ୍ଲାନେଟ୍ର ନାଁ ହେଉଛି ଆର୍ଥ। ସାଙ୍ଗମାନେ, ଡିଟୋ ପାଖାପାଖି, ମାନେ ଡିଟୋ ନୁହେଁ, ପାଖାପାଖି ମାନେ ଆର୍ଥ ଯେଉଁ ସମାନ ଗ୍ରହଟିର ନାମ କ'ଣ କୁହନ୍ତୁ? ମାନେ ସେ ଯେଉଁ ସମାନ ଆର୍ଥ ପାଖ ଭଳିଆ ଯେଉଁ ଗ୍ରହଟିର ନାମ କୁହନ୍ତୁ। ସାଙ୍ଗମାନେ, ସେ ଯେଉଁ ଆର୍ଥ ଭଳିଆ ଯେଉଁ ଗ୍ରହଟିକୁ ଆମେ ମାନେ ସିଏ ଆମର ଆର୍ଥର ଭଉଣୀ ବୋଲି ଆମେ ତାକୁ ଜାଣିଥାନ୍ତି। ଯେହେତୁ ଆମେ ସେ ଆମ ସେ ଯେଉଁ ଗ୍ରହଟି ସେ ଆମ ଆର୍ଥ ଭଳିଆ ଦେଖିଥାଏ, ମାନେ ଆର୍ଥର ସବୁକିଛି ଯେମିତି ଆର୍ଥର ଯେମିତି ଆମେ ମାନେ ଆର୍ଥର ଡିଟୋ ପାଖାପାଖି ମିଶିଯାଏ, ସେଥିପାଇଁ ଆମେ ଭିନ୍ନ ମାନେ କେଉଁ ଗ୍ରହଟିକୁ ଆମେ ଆର୍ଥର ଭଉଣୀ ଭାବେ ଜାଣିଥାନ୍ତି? ସାଙ୍ଗମାନେ, ଦେଖନ୍ତୁ, ଏଠି ଚାରୋଟି ଅପସନ୍ ଦିଆଯାଇଛି। ପ୍ରଥମ ଅପସନ୍ଟି ହେଲା ଆମେ ଶୁକ୍ରକୁ ଜାଣିଥାନ୍ତି କି ଆମ ଆର୍ଥ ଯେଉଁ ଆମ ଆର୍ଥର ଭଉଣୀ ବୋଲି। ସେକେଣ୍ଡ ଅପସନ୍ଟି ହେଲା ମଙ୍ଗଳକୁ ଆମେ ଜାଣିଥାନ୍ତି। ଥାର୍ଡ଼ ଅପସନ୍ଟି ହେଲା ଆମେ ଜୁପିଟରକୁ ଜାଣିଥାନ୍ତି ଏବଂ ଫୋର୍ଥ ଅପସନ୍ଟି ହେଲା ଆମର ସଟର୍ନକୁ ଜାଣିଥାନ୍ତି। ସାଙ୍ଗମାନେ, ଏଠି ଆମର ଓଡ଼ିଆରେ ସବୁ ଲେଖାଯାଇଛି। ଭିନସ୍ ମାନେ ଶୁକ୍ର, ମାର୍ସ ମାନେ ମଙ୍ଗଳ, ଜୁପିଟର ମାନେ ବୃହସ୍ପତି ଏବଂ ସଟର୍ନ ମାନେ ଶନି। ସାଙ୍ଗମାନେ, ଏଇ ଯେଉଁ ଚାରୋଟି ଅପସନ୍ ଦିଆଯାଇଛି, ୟା ଭିତରୁ କରେକ୍ଟ ଆନ୍ସର୍ଟି କୁହନ୍ତୁ। ସାଙ୍ଗମାନେ, ଏ ଚାରୋଟି ଅପସନ୍ ଭିତରୁ ସାଙ୍ଗମାନେ, ଆମର ଯେଉଁ ଭିନସ୍ ବା ଶୁକ୍ର, ଏଇ ଯେଉଁ ଗ୍ରହଟି, ୟାକୁ ଆମେ ଆମ ଯେଉଁ ଆର୍ଥର ଭଉଣୀ ଭାବରେ ଜାଣିଥାନ୍ତି। କାରଣ ଏଇ ଯେଉଁ ଭିନସ୍ ଗ୍ରହଟି ସେ ପାଖାପାଖି ଆମ ଆର୍ଥ ସହିତ ମିଶିଯାଏ। ସେଥିପାଇଁ ଆମେ ଆର୍ଥକୁ, ମାନେ ଏଇ ଯେଉଁ ଭିନସ୍କୁ ଆମେ ପୃଥିବୀର ଭଉଣୀ ଭାବରେ ବା ଟ୍ୱିନ୍, ମାନେ ଟ୍ୱିନ୍ସ ବୋଲି ଜାଣିଥାନ୍ତି। ସାଙ୍ଗମାନେ, ଆଜିର ଆମର 30ଟି କ୍ୱେଶ୍ଚେନ୍ ସଲ୍ଭ କରିଦେଲେ। ସାଙ୍ଗମାନେ, ଆମେ ବେଶୀ କିଛି ଡିସ୍କସନ୍ କରିନାହାନ୍ତି, କାରଣ ଏକ୍ଜାମ୍ ପାଖେଇ ଆସିଲାଣି। ଯେତେ ପାରିବା ଆମେ କ୍ୱେଶ୍ଚେନ୍ ସଲ୍ଭ କରିବା, ସେତେ ଆମ ପାଇଁ ବହୁତ ଭଲ ହେବ। ସେଥିପାଇଁ ଆମେ ବେଶୀ ଡିସ୍କସନ୍ କରିନାହାନ୍ତି, ଖାଲି କ୍ୱେଶ୍ଚେନ୍ ସଲ୍ଭ କରିଛନ୍ତି। ସାଙ୍ଗମାନେ, ମୁଁ ଭାବୁଛି ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଇଥିବ, ତା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଯଦି ମୋର କିଛି ଭାବୁଛି ଆପଣଙ୍କର କିଛି ଡାଉଟ୍ ଥିବ ବା ମୋର କିଛି ମିଷ୍ଟେକ୍ ଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସାଙ୍ଗମାନେ, ମୁଁ ଭାବୁଛି ଧର କିଛି ମୋର କିଛି କେଉଁଠି ଭୁଲ ଭାଲ ହେଉଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଦେଲେ ମୁଁ ନେକ୍ସଟ ଭିଡ଼ିଓରେ ଯେତେବେଳେ ଆସିବି, ସେ ଯେଉଁ ଭୁଲଟିକୁ ମୁଁ ସୁଧାରି ପାରିବି। ସାଙ୍ଗମାନେ, ଭାବୁଛି ଆପଣମାନେ ଏ 30ଟି କ୍ୱେଶ୍ଚେନ୍ ମାନେ ପର୍ ଡେ କଲା ପରେ ଆପଣଙ୍କୁ ବହୁତ କିଛି ଜିନିଷ ଜାଣିପାରିବେ। ସାଙ୍ଗମାନେ, ମୁଁ ଭାବୁଛି ଏବେ ଆପଣ ମୁଁ ହେଉଛି ଜାଣିପାରିବେ ଏବଂ ମାନେ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଯେତିକି ଆମେ କ୍ୱେଶ୍ଚେନ୍ କରୁଛନ୍ତି, ଏଇଟା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ମାନେ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣମାନେ ୟାକୁ ମନ ଧ୍ୟାନ ଦେଇକି ପଢ଼ିବେ ଏବଂ ଭଲସେ ପ୍ରାକ୍ଟିସ୍ କରିବେ।